ଏମାନଙ୍କ ଦାୟିତ୍ୱ ଛାଡ଼ି ତୁମେ ଯାଉଛ କୁଆଡ଼େ?
ତୁମେ ଏଠୁ ଯାଅ, ମୋତେ ଯାଇତେ ଦିଅ।
ହେଲେ ବେଚରା ସଖୀ ଏକୁଟିଆ ଚାରୋଟି ଛୁଆକୁ ଭରଣ ପୋଷଣ କରୁଥିଲା। ସେ ସକାଳୁ ଖାଦ୍ୟ ଆଣିବାକୁ ଯାଉଥିଲା, ରାତିରେ ଫେରୁଥିଲା। ଇଆଡ଼େ ଚାରୋଟି ଯାକ ଛୁଆ ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିଲେ ଆଉ କହୁଥିଲେ, ମା, ତୁମେ କୋଉଠି ଅଛ? ମା, ଆମକୁ ବହୁତ ଜୋରରେ ଭୋକ ହେଇଛି। ପକ୍ଷୀମାନଙ୍କ ଶବ୍ଦ ଶୁଣି ପାଖ ଆଖ ପଡ଼ୋଶୀ ଆସି କିଛି ଦାନା ଦେଇଗଲେ ଆଉ ରାତିରେ ଆସି ସଖୀ ପହଞ୍ଚିଲା। ମା, ତୁମେ ସକାଳୁ ଯାଇ ରାତିରେ ଫେରୁଛ, ଆମକୁ ବହୁତ ଜୋରରେ ଭୋକ ହେଉଛି।
ପିଲେ, ମୁଁ କ'ଣ କରିବି? ଖାଦ୍ୟ ପାଇଁ ମୋତେ ବହୁତ ଦୂରକୁ ଯିବା।